ଶ୍ରୀକ୍ଷେତ୍ରରେ ଦାରୁବ୍ରହ୍ମ ପୂଜା ପାଉଥିବା ବେଳେ ଗାଦିବ୍ରହ୍ମ ହେଉଛନ୍ତି। ଏ ହେଉଛି ସେଇ ମାଳିକା ବର୍ଣ୍ଣିତ ପୁଣ୍ୟପୀଠ, ଯେଉଁଠାରେ ଚକଡ଼ା ମଲାଣ, ଶିବକଳ୍ପ, ନବଖଣ୍ଡ ନିର୍ଘଣ୍ଟ ଇତ୍ୟାଦିରେ ଅଚ୍ୟୁତାନନ୍ଦ ଏ ସ୍ଥାନର ମାହାତ୍ମ୍ୟ ବିଷୟରେ ଅନେକ ଥର କଲମ କରିଛନ୍ତି। ଏ ହେଉଛି ପୁରୀ ଜିଲ୍ଲା ଅନ୍ତର୍ଗତ ଡେଲାଙ୍ଗଠାରେ ଥିବା ବେନୁପଡ଼ା ମଠ ବା ବେନୁପଡ଼ା ଗାଦି। ଜୟ ଜଗନ୍ନାଥ। ଘୁମନେବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ବର୍ତ୍ତମାନ ଆସି ଆମେ ପହଞ୍ଚିଛେ ପୁରୀ ଜିଲ୍ଲା ଅନ୍ତର୍ଗତ ଡେଲାଙ୍ଗଠାରେ ଥିବା ସେହି ସୁନ୍ଦର ପବିତ୍ର ବେନୁପଡ଼ା ମଠ ବା ବେନୁପଡ଼ା ଗାଦି। ଗାଦି ବ୍ରହ୍ମଙ୍କର ଏ ହେଉଛି ପୂଜନ କ୍ଷେତ୍ର। ଏଠି ଦେଖନ୍ତୁ ଆପଣମାନେ, ଆମେ ପଶି ସାରିଛେ ମଠର ଭିତରକୁ। ଡାହାଣ କରେ ପତିତ ପାବନ ଏବଂ ବାମ ପାର୍ଶ୍ୱରେ ମହାବୀର ହନୁମାନ ଏଠାରେ ପୂଜା ପାଉଛନ୍ତି। ଏଠାରେ ମୁଖ୍ୟତଃ ପାଞ୍ଚଟି ଗାଦି ବା ମାଟିରେ ତିଆରି ହୋଇଥିବା ବର୍ତ୍ତୁଳାକାର ଗାଦି ବ୍ରହ୍ମ ପୂଜା ପାଉଥାନ୍ତି। ଏହି ପାଞ୍ଚ ଜଣଙ୍କ ଗାଦି ହେଉଛନ୍ତି ମହାଭାରତ ସମୟର ସେ ପଞ୍ଚୁ ପାଣ୍ଡବ ବୋଲି ମଧ୍ୟ ଏହାକୁ କୁହାଯାଇଥାଏ। ଇଏ ହେଉଛନ୍ତି ବାଇଦାସ, କୃଷ୍ଣଦାସ, ଆର୍ତ୍ତଦାସ, ମାଧବ ଦାସ ଏବଂ ନୀଳାଦ୍ରି ଦାସଙ୍କର ପାଞ୍ଚଟି ଗାଦି। ମାଟିକୁ ଉପରେ ନେଇ ଆର୍ତ୍ତଦାସଙ୍କର ଇଏ ହେଉଛି ସିଦ୍ଧି ସାଧନାର କ୍ଷେତ୍ର, ପୁଣ୍ୟ ପବିତ୍ର କ୍ଷେତ୍ର। ଆର୍ତ୍ତଦାସ ଯିଏ ମହିମା ଧର୍ମର ପ୍ରଚାର ପ୍ରସାର ମଧ୍ୟ ଅନେକ କ୍ଷେତ୍ରରେ କରିଛନ୍ତି। ତା ଛଡ଼ା ଭୀମ ଭୋଇଙ୍କର ପରମ ଶିଷ୍ୟ ମଧ୍ୟ ଥିଲେ ଆର୍ତ୍ତଦାସ। ଆର୍ତ୍ତଦାସ ଅତି ସୁନ୍ଦର ସୁନ୍ଦର ଲେଖନ କାର୍ଯ୍ୟ ମଧ୍ୟ କରିଛନ୍ତି ଏହି ସ୍ଥାନରେ ବସି। ମାଟି ଦେବାରୁ ବଡ଼ ଲୋକ ହୁଅନ୍ତି, ବିପ୍ର ଦେବତା ପ୍ରଜାକୁ ପାଳନ୍ତି। ମାଟି ଶିଷ୍ୟଦାତା ପିଣ୍ଡ କରତା, ମାଟିରୁ ଜାତ ହୁଏ ନାନା କଥା। ମାଟି ଶରୀର ମାଟିରେ ମିଶିବ, ଭଣିଲେ ଆରତ ମାତ୍ର ସେ ଥିବ। ଭକ୍ତ ଆର୍ତ୍ତଦାସଙ୍କର ଏ ସୁନ୍ଦର ସୁନ୍ଦର କାହାଣୀ ଏବଂ ଲେଖନ ଅତି ଓଡ଼ିଶାର ସାହିତ୍ୟ ଜଗତକୁ ମଧ୍ୟ ପରିପୃଷ୍ଟ କରିଛି। ଏଠାରେ ଆପଣମାନେ ଦେଖିପାରୁଥିବେ ଅତି ମାଳିକା ତଥା ପୂର୍ବ ସମୟର କିଛି ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଏଠାରେ ଥିବା ମହନ୍ତ ମହାରାଜଙ୍କ ଠାରୁ ଶୁଣିବା ଏ ମଠ ସମ୍ପର୍କରେ ଆଉ କିଛି ତଥ୍ୟ। ତ ଏବେ ଚାଲନ୍ତୁ ତାଙ୍କଠୁ ଶୁଣିବା।
ଓଡ଼ିଶାର ସର୍ବପ୍ରାଚୀନ ମଠମାନଙ୍କ ମଧ୍ୟରେ ଏ ବେନୁପଡ଼ା ଗାଦିବ୍ରହ୍ମ ମଠ ଅନ୍ୟତମ, ଯାହା ଷୋଡ଼ଶ ଶତାବ୍ଦୀର ଶେଷ ଭାଗରୁ ଅୟମାରମ୍ଭ ହେଇଛି। ଏ ସ୍ଥାନ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲାବେଳେ ଶ୍ରୀ ବାଇଧର ଦାସ ଗୋସ୍ୱାମୀ ନାମକ ଜଣେ ସିଦ୍ଧ ପୁରୁଷ ଏ ଜାଗାରେ ତପଶ୍ଚାରଣ କରିଥିଲେ ଏବଂ ତପସ୍ୟାରତ ହୋଇ ସେ ସେଠି ସିଦ୍ଧିପ୍ରାପ୍ତ ହେଇଥିଲେ। ଏଇ ଜାଗାରେ ସେ ବ୍ରହ୍ମଗାଦି ସ୍ଥାପନ କରି ଭକ୍ତମାନଙ୍କୁ ଅଭୟବର ପ୍ରଦାନ କରୁଥିଲେ। କାଳକ୍ରମେ ତାଙ୍କର ଶିଷ୍ୟ ଦୀନକୃଷ୍ଣ ଦାସ, ତାଙ୍କର ଶିଷ୍ୟ ଆର୍ତ୍ତତ୍ରାଣ ଦାସ, ତାଙ୍କର ଶିଷ୍ୟ ମାଧବ ଦାସ, ତାଙ୍କର ଶିଷ୍ୟ ନୀଳାଦ୍ରି ଦାସ ଗୋସ୍ୱାମୀ, ଏଇଭଳି 5 ଜଣ ସିଦ୍ଧ ମହାପୁରୁଷଙ୍କର ସାଧନର ପୀଠ ଇଏ ଗଢ଼ି ଉଠିଲା। ଏହି ପଞ୍ଚ ମହାପୁରୁଷମାନେ ଦ୍ୱାପର ଯୁଗର ପାଣ୍ଡବ ବୋଲି ବିଶ୍ୱାସ କରାଯାଏ। ଏମାନେ ଏଠି ସିଦ୍ଧିପ୍ରାପ୍ତ ହୋଇ ଭକ୍ତମାନଙ୍କର ଦୁଃଖ ଦାରିଦ୍ର୍ୟକୁ ଦୂର କରିଛନ୍ତି। ତାଙ୍କର ଆଜ୍ଞା ହେଉଛି ଏଇ ଥାଳିରେ ରହିଥିବା ବିଭୂତି। ଏଠି ମହାପୁରୁଷ ଧୁନି ଜାଗ୍ରତ କରି ଧୁନିରୁ ନିର୍ଗତ ହେଉଥିବା ଭସ୍ମକୁ ବିଭୂତି ବା ପ୍ରସାଦ ଆକାରରେ ବିତରଣ କରନ୍ତି। ଏହି ବିଭୂତି ମାଧ୍ୟମରେ ବିଭିନ୍ନ ଦୁରାରୋଗ୍ୟ, ମହାମାରୀ ଆଦି ସଙ୍କଟକୁ ଟାଳି ଦିଆଯାଉଥିଲା। ଏବେ ବି ମଧ୍ୟ ଭକ୍ତମାନେ ଏହି ବିଭୂତିକି ପାଇ ବିଭିନ୍ନ ମାନସିକ କାମନା ପୂର୍ଣ୍ଣ କରୁଛନ୍ତି। କାହାର ସନ୍ତାନ ହେଉନାହିଁ, କାହାର ସନ୍ତାନ ଗର୍ଭରୁ ନଷ୍ଟ ହୋଇଯାଉଛି, କାହାର ଶରୀର ବିଭିନ୍ନ ଦୁରାରୋଗ୍ୟରେ ଆକ୍ରମଣ ହେଉଛି, କାହାର ମନୋବାଞ୍ଛା ପୂର୍ଣ୍ଣ ହେଉନି, ବିଭିନ୍ନ ମାନସିକ ନେଇ ଭକ୍ତମାନେ ଏଠାକୁ ଆସନ୍ତି ଏବଂ ଏଇ ମହାପ୍ରଭୁଙ୍କର ବିଭୂତି ଏବଂ ଗଦ ଏଇ ପ୍ରସାଦକୁ ନେଇ ସେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଏବଂ ଏହାର ବିଶେଷ ମାହାତ୍ମ୍ୟ, ଏ ଅନୁଷ୍ଠାନ ହେଉଛି ଏକ ଅଭ୍ୟାଗତ ଅନୁଷ୍ଠାନ। ଭକ୍ତମାନଙ୍କ ଦ୍ୱାରା, ଭକ୍ତମାନଙ୍କର ଦେଇଥିବା ଅମୁଣିଆ ଦ୍ୱାରା ପ୍ରସ୍ତୁତ ହୋଇ ଭକ୍ତମାନଙ୍କର ମାଗଣାରେ ପ୍ରସାଦ ସେବା କରାଯାଏ। ଏବଂ ଦ୍ୱିତୀୟ ମାହାତ୍ମ୍ୟ, ଏହା ଏକ କୃଷିଭିତ୍ତିକ। ମହାପ୍ରଭୁଙ୍କର ଶତାଧିକ ଏକର ଭୂ ସମ୍ପତ୍ତି ରହିଛି। ଭୂ ସମ୍ପତ୍ତିକୁ ଚାଷ କରାଯାଇ ଯାହା ଶସ୍ୟ ଉତ୍ପନ୍ନ କରାଯାଏ, ମହାପ୍ରଭୁଙ୍କର ଦୈନନ୍ଦିନ ସେବାରେ ବିନିଯୋଗ କରାଯାଏ। ତୃତୀୟ କଥା, ଏହା କୌଣସି ଓଡ଼ିଶାର ରାଜା, ଧନୀ, ଜମିଦାରୀଙ୍କର ଅନୁଦାନରେ ନୁହେଁ କିମ୍ବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମୟ ହିଁ ଦାନରେ ପର୍ଯ୍ୟବେସିତ ଏହା ନୁହେଁ। ଏହା ସ୍ୱତନ୍ତ୍ର ବ୍ୟକ୍ତିଗତ ଏବଂ ମହାପୁରୁଷମାନଙ୍କ ଦ୍ୱାରା ଯାହା କରାଯାଇଛି, ତାଙ୍କରି ମାହାତ୍ମ୍ୟ ବଳରେ ଏଠି ଏ ଅନୁଷ୍ଠାନ ଗଢ଼ି ଉଠିଛି।
ଏବଂ ଚତୁର୍ଥ ମାହାତ୍ମ୍ୟ, ଏଠାକାର ମହନ୍ତ ମହାରାଜ ଇଏ 22 ଗୁଣ୍ଠ ବେଢ଼ା ଛାଡ଼ି ଅନ୍ୟତ୍ର କୌଣସି ସ୍ଥାନକୁ ଯାଆନ୍ତି ନାହିଁ ଜୀବନ ସାରା ମଧ୍ୟରେ। ଏଠି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଁଳା ନବମୀ ଦିନ ମହାମହୋତ୍ସବ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ବୃହତ୍ତମ ମେଳା ଅନୁଷ୍ଠିତ ହୁଏ। ହଜାର ହଜାର ଭକ୍ତମାନେ ଆସି ଅଭ୍ୟାଗତ ନିଅନ୍ତି।
ଆପଣମାନେ ଏଠାରେ ଥିବା ବାବାଜୀ ମହାରାଜଙ୍କ ପାଖରୁ ଏହି ମଠର ବିଷୟରେ ଅନେକ କଥା ଶୁଣୁଥିଲେ। ମୁଖ୍ୟତଃ କୃଷିକୁ ଭିତ୍ତି କରି ଏହି ମଠ ରହିଛି। ତ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଆଶା କରୁଛି, ଏବଂ ଏଇଠାରେ ଆଜିର ଭିଡ଼ିଓଟିକୁ ରଖୁଛି। ଜୟ ଜଗନ୍ନାଥ।